Hello friends, welcome to Exam Crack. ତ ପିଲାମାନେ, ଆପଣମାନେ ଆମର କରେଣ୍ଟ ଆଫେୟାର୍ସ ସେସନ୍ ମାନେ ଚାଲୁଥିଲା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପ୍ରିଭିୟସ୍ ଇୟର୍ ଜିକେ କ୍ୱେଶ୍ଚନ୍। ଆପଣମାନେ ଜାଣିଥିବେ ତ, ଜିକେ ଆଉ କରେଣ୍ଟ ଆଫେୟାର୍ସ ମିଶିକି 100 ମାର୍କ ଆପଣମାନଙ୍କର ଆସୁଛି। ତ ଜିକେର ବି ମାନେ ଆପଣମାନଙ୍କର ଟିକେ ସେଭଳିଆ ପ୍ରିପାରେସନ୍ ଦରକାର। ଆଉ ଆଜିର କ୍ୱେଶ୍ଚନ୍ ଏଇଥିପାଇଁ ମୁଁ ଡିସ୍କସନ୍ କରିବାକୁ ଯାଉଛି ଯେ ଆପଣମାନେ ନିଜେ ଜାଣିପାରିବେ ଆପଣମାନଙ୍କର ଜିକେ କେତେ ଷ୍ଟ୍ରଙ୍ଗ ଅଛି ଆଉ କେଉଁ ପାର୍ଟରୁ ଆପଣମାନଙ୍କୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯଦି ବି ଆପଣମାନଙ୍କୁ ଲାଗିବ କି ଆମ ଥ୍ରୋରେ ଆପଣମାନେ ଜିକେ କ୍ଲାସ୍ କରାଇବାକୁ ଚାହୁଁଛନ୍ତି, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରାଇବେ, କେଉଁ ଟପିକ୍ ଉପରେ ଆମେ ଜିକେ କ୍ୱେଶ୍ଚନ୍ କଲେ ବା ଜିକେ କ୍ଲାସ୍ କଲେ ଆପଣମାନେ ହେଲ୍ପଫୁଲ୍ ହେଇପାରିବେ। ଆଉ ଯେତେଟା ବି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ଆଉଟ୍ ଅଫ୍ କେତେ ଆପଣମାନେ ସ୍କୋର୍ କଲେ କମେଣ୍ଟ ସେକ୍ସନରେ ଜଣାଇବେ। କେଉଁଟା ଡାଉଟ୍ ହେଲା ନିଶ୍ଚିତ ଜଣାଇବେ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସେଇଭଳି ସପୋର୍ଟ ରହିଥିବାରୁ ଆଉ ଆପଣମାନଙ୍କର ଯେଉଁ ଭଲ ପାଇବା ରହିଛି ଆମ ଚ୍ୟାନେଲ୍ ପ୍ରତି, ଦେଖୁଛନ୍ତି ଏତେ ମାତ୍ରାରେ, ଲାଇକ୍ ମଧ୍ୟ କରୁଛନ୍ତି, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, Who is the Director General of WTO? ମୁଁ ଆପଣମାନଙ୍କର ଗୋଟେ କରିଥିଲି ଅର୍ଗାନାଇଜେସନ୍ସ, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ସ। ଯେଉଁମାନେ ଦେଖିନ, ଯାଇକି ଚ୍ୟାନେଲର ପ୍ଲେଲିଷ୍ଟର ଜିକେ ସେକ୍ସନରେ ଯାଇକି ସର୍ଚ୍ଚ କରିକି ଦେଖିବ। ସେଇଟାରେ ମୁଁ ଆପଣମାନଙ୍କର ସବୁ ପ୍ରକାରର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଉପରେ ଡିସ୍କସନ୍ କରିଥିଲି। ଆପଣମାନେ ଜାଣିଥିବେ ଏଇଟା ଯେଉଁ ଡବ୍ଲ୍ୟୁଟିୟୁର ଫୁଲ୍ ଫର୍ମ, ମାନେ ସମସ୍ତେ ଭିଡ଼ିଓକୁ ଦେଖୁ ଦେଖୁ ମଧ୍ୟ ମନେ ପକାନ୍ତୁ, ଡବ୍ଲ୍ୟୁଟିୟୁ କ'ଣ? World trade organisation. ତ ସେଇଟାରେ ପଚାରିଛି କିଏ ଡାଇରେକ୍ଟର ଜେନେରାଲ ଅଛନ୍ତି। Who is the Director General of WTO? ଏଇଟା ଆକ୍ଚୁଆଲି ମାନେ ଆପଣମାନେ ଟିକେ ସର୍ଚ୍ଚ କରିବେ ବର୍ତ୍ତମାନ କିଏ ଅଛନ୍ତି କ'ଣ। ଏଇଟାର ଏଇ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ର, ଗୋଟେ ସେକେଣ୍ଡ। ତ କରେଣ୍ଟ ପିଲାମାନେ, ଏଇଟା ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍। ତ ସେଇ ମସିହାର ହିଁ ସେ ଯିଏ ଥିବେ ରବର୍ଟ ଆଜେଭେଦୋ। ତ ଏଇଠି ହେଉଛି ଆପଣମାନେ ମନେ ରଖିବେ ଏଟାର ଜୋକୋ ଓଜାଙ୍କା, ଜୋକୋ ଓଜାଙ୍କା ମନେ ରଖିବ। ଇଏ ହେଉଛନ୍ତି ବର୍ତ୍ତମାନର Director General of World Trade ଅର୍ଗାନାଇଜେସନ୍ସର। ୟାର ହେଡ଼କ୍ୱାର୍ଟର କେଉଁଠି ପିଲାମାନେ? ଜେନେଭା, ସୁଇଜରଲ୍ୟାଣ୍ଡ, ସମସ୍ତେ ଜାଣିଥିବ। ଆଉ ଏଷ୍ଟାବ୍ଲିଶିଂ ଇୟର୍ କେତେ? 1 January 1995। ବୁଝିହେଲା? ମନେ ରଖିବ ଜୋକୋ ଉଜାଙ୍କା ହେଲା, ଜୋକୋ ଉଜାକା ସେ ହେଉଛନ୍ତି ବର୍ତ୍ତମାନର Director General of WTO. Next ଯିବା, Who was the first Odia to sail overseas? ତ ପ୍ରଥମ ଓଡ଼ିଆ କିଏ କି ଯିଏ ବିଦେଶ ଗସ୍ତ କରିଥିଲେ? ସାରଙ୍ଗଧର ଦାସ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ବିଶ୍ୱନାଥ ଦାସ। ସମସ୍ତେ ଏଇଟା ବହୁତ ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଥିବ। ତ ଇଏ କିଏ ନା ମଧୁସୂଦନ ଦାସ ବାରିଷ୍ଟର ବନିଥିଲେ, ପ୍ରଥମ ବାରିଷ୍ଟର ଜାଣିଥିବ। ନେକ୍ସଟ ଯିବା, Who is the President of South Africa? ଏଇଟା ଗୋଟେ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। ଆମେ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରୁଛନ୍ତି, ତ ଏଟାକୁ ଛାଡ଼ିଦେବା। Author of the book Dreaming Big: A Journey to Connect India? ଏଇଟା ଦେଖନ୍ତୁ କାହାର, ମାନେ ଏଇ ଯେଉଁ ରିସେଣ୍ଟ ଚାଲିଛି ଆମର ବୁକ୍ ଅଥର ବି ମୁଁ ବହୁତ ସାରା ଆପଣମାନଙ୍କୁ କ୍ୱେଶ୍ଚନ୍ କରେଇଛି ରିସେଣ୍ଟ। ତ ଏଇଟା ଯେହେତୁ ଏକ୍ଜାମରେ ପଡ଼ିଥିଲା, ଦେଖିଦେବା। Dreaming Big: A Journey to Connect India, ୟାର ଲେଖକ କିଏ ଥିଲେ ବା ଅଥର କିଏ ଥିଲେ? ଚେତନ ଭଗତ, ଶଶି ଥରୁର, ସାମ୍ ପିତ୍ରୋଦା, ମେଘନାଥ ଶାହ। ତ କିଏ ଥିଲେ ଏଠି? ସାମ୍ ପିତ୍ରୋଦା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆଉ ରିସେଣ୍ଟ ଯେଉଁ ପିଲାମାନେ ଅଛି ଆପଣମାନଙ୍କର କରେଣ୍ଟ ଆଫେୟାର୍ସର ଆପଏଣ୍ଟମେଣ୍ଟ ଆଉ ଆପଣମାନଙ୍କର ବୁକ୍ ଅଥର ସବୁ ତ ଆପଣମାନଙ୍କ ସହିତ ଡିସ୍କସନ୍ କରାହେଉଛି। ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଦେଖିବାକୁ ଜମା ବି ଭୁଲିବେନି ହେଲା। ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଯେଉଁମାନେ ଦେଖିନ, ଯାଇକି କରେଣ୍ଟ ଆଫେୟାର୍ସର ଦେଖିବ ଯାଇକି ପିଲାମାନେ। ଦେଖିବା next question, Who is Kaushik Basu? Kaushik Basu କିଏ? Film director, Finance Minister of West Bengal, the World Bank chief economist, none of the above. ଏଇଟା ବି ସେଇ ଟାଇମ୍ର, ମାନେ ସେଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁ ଇୟର୍ ପଡ଼ିଛି, ମାନେ ଯେଉଁ ଇୟର୍ ଏକ୍ଜାମ୍ ହେଇଥିଲା, ଏଇ କ୍ୱେଶ୍ଚନ୍ ଆସିଥିଲା। ତ ଇଏ ହେଉଛନ୍ତି କ'ଣ ଥିଲେ ନା the World Bank chief economist. Option C ହେଉଛି ରାଇଟ୍ ଆନ୍ସର୍। କୌଶିକ ବାସୁ ଥିଲେ କ'ଣ? The World Bank chief economist. Next ଯିବା, Who is the first woman president of Nepal? ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ନେପାଳର କିଏ ଥିଲେ? ଅନସାରୀ ଘାର୍ତି, ବିଦ୍ୟାଦେବୀ ଭଣ୍ଡାରୀ, ରାମକୁମାରୀ ଝାକ୍ରି, ହିସିଲା ୟାମି। ତ କିଏ ଥିଲେ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବି କ୍ୱେଶ୍ଚନଟା।
ତ ଫାଷ୍ଟ ଓମେନ୍ କଥା ପଚାରିଛି। ନେପାଳର ପ୍ରେସିଡେଣ୍ଟ କିଏ ଥିଲେ? ବିଦ୍ୟା ଦେବୀ ଭଣ୍ଡାରୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ବିଦ୍ୟା ଦେବୀ ଭଣ୍ଡାରୀ। ନେକ୍ସଟ ଯିବା। National Institution for Transforming India Aayog was formed on? National Institution for Transforming India ଆୟୋଗ କେବେ ଫର୍ମ କରାଯାଇଥିଲା? 26 January 2015, 30 January 2015, 1st April 2015 ନା 1st January 2015? National Institute for Transforming India ଆୟୋଗ କେବେ ଫର୍ମ କରାଯାଇଥିଲା ପିଲାମାନେ? ନା 1st January 2015। Option D ହେଉଛି right answer, 1st January 2015। ତାପରେ କ୍ୱେଶ୍ଚନ୍ ଦେଖ, Suresh D Tendulkar is known for? Suresh D ତେନ୍ଦୁଲକରଙ୍କୁ ମାନେ କ'ଣ ସିଏ ଥିଲେ? Report of estimation of poverty, contribution to cricket, economic reform, tax reform. ତ ସିଏ ଥିଲେ ପିଲାମାନେ କ'ଣ? Report on estimation of poverty. Option A ହେଉଛି ରାଇଟ୍ ଆନ୍ସର୍। ସୁରେଶ ଡି ତେନ୍ଦୁଲକର କିଏ ଥିଲେ ନା report on estimation of poverty. Next ଯିବା। Who is the president of United Nations General Assembly? ତ ଏଇଟା ବି ମାନେ ଚେଞ୍ଜ ହେଇଯାଇଥିବ, ଆପଣମାନେ ଟିକେ ସର୍ଚ୍ଚ କରିବେ President of the United Nations General ଆସେମ୍ବଲିର। ଏଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରେଇଛି କରେଣ୍ଟ ଆଫେୟାର୍ସ ସେକ୍ସନର। ତ ଦେଖିନ, ଯେଉଁମାନେ ଦେଖିନାହ ଯାଇକି ଦେଖିବ, ନହେଲେ ଟିକେ ସର୍ଚ୍ଚ ମାରିବ କିଏ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ପ୍ରେସିଡେଣ୍ଟ ଥିଲେ, ପ୍ରେସିଡେଣ୍ଟ ଅଛନ୍ତି। କିଏ ଅଛନ୍ତି ପିଲାମାନେ ନା ଅବଦୁଲ୍ଲା ସହିଦ। ଅବଦୁଲ୍ଲା ମନେ ରଖିବ, ଅବଦୁଲ୍ଲା ସହିଦ। ବର୍ତ୍ତମାନ ରିସେଣ୍ଟ 2021 ଫେବୃଆରୀରେ ସେ ଆପଏଣ୍ଟମେଣ୍ଟ ପାଇଛନ୍ତି President of the United Nations General ଆସେମ୍ବଲିର ଅବଦୁଲ୍ଲା ସହିଦ। ମନେ ରଖିବ, ଏଇଟା ମଧ୍ୟ ଡିସ୍କସନ୍ ହେଇଛି। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, who is the author of the Blue Economy 10 Years 100 Innovations 100 Million Jobs? ୟାର ଅଥର କିଏ ଥିଲେ? ଅମର୍ତ୍ୟ ସେନ, ଗୁଣ୍ଟର ପାଉଲି, ପିଟର ଗାରେଟ, ହଣ୍ଟର ଲୋଭିନ୍ସ। ତ ୟାର ଥିଲେ କିଏ ଅଥର ପିଲାମାନେ? ହଣ୍ଟର ଲୋଭିନ୍ସ। ତ ଏଗୁଡ଼ାକ ମାନେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ପିଲାମାନେ, ଆଉ ଜେନେରାଲ ନଲେଜ କ୍ୱେଶ୍ଚନ୍ ବି, କିନ୍ତୁ ଏଇ ଯେଉଁ ଏକ୍ଜାମରେ ଆସେ ଯେଉଁ ବୁକ୍ ଆଣ୍ଡ ଅଥର, ସେଇଟା କରେଣ୍ଟ ଆଫେୟାର୍ସରୁ ହିଁ ଆସେ। ତ ମୁଁ ଆଉ ଥରେ ମଧ୍ୟ କହି ରଖିବି ଯେ ଆପଣମାନେ ନିହାତି ଭାବରେ କରେଣ୍ଟ ଆଫେୟାର୍ସଟାକୁ ଭଲସେ ମାନେ ଧ୍ୟାନ ଦିଅନ୍ତୁ, ବହୁତ ସାରା କ୍ୱେଶ୍ଚନ୍ ଆସେ କରେଣ୍ଟ ଆଫେୟାର୍ସରୁ। ନେକ୍ସଟ ଯିବା। ୱାର୍ଲଡ ବ୍ୟାଙ୍କ ଏକ୍ସପେକ୍ଟ 2015-16ର ତ ଜାଣିବାର ନାହିଁ ଆମର। ଆଗମାର୍କ is, ଆଗମାର୍କଟା କ'ଣ ଗୋଟେ? An agricultural cooperative society, a certification mark employed on agricultural products in India, a market for animal products, a regulated agricultural market. ତ ଆଗମାର୍କଟା କ'ଣ ପିଲାମାନେ? ସ୍କିମ୍ ବିଷୟରେ ବି ପଡ଼େ, ସମସ୍ତେ ଜାଣିଥିବ। ଆଗମାର୍କଟା ଗୋଟେ କ'ଣ ପିଲାମାନେ? A certification mark employed on agricultural products in India. A certification mark employed on agricultural products in India. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଗମାର୍କଟା ଗୋଟେ certification mark employed on agricultural products in India. Next ଯିବା। ଏଟା ବି current affairs. Which of the following statement is not true about NATO? NATO ବିଷୟରେ କୋଉଟା ସତ୍ୟ ନୁହେଁ? It is a military alliance. Its headquarter is in Brussels, Belgium. Its official language are English and German. It was formed on 4th April 1949. ତ ଏଇଟା ୟା ଭିତରୁ କୋଉଟା ଟ୍ରୁ ନୁହେଁ ପିଲାମାନେ? ନା ଏଇଟା ୟାର official language English and German ନୁହେଁ। ହେଲା, ୟାର official language English and German ନୁହେଁ। ତ ମୋର କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କର କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ ନାଟୋର ଅଫିସିଆଲ ଲାଙ୍ଗୁଏଜ ତାହେଲେ କ'ଣ? ତା ପୂର୍ବରୁ ଆମେ ନାଟୋ ବିଷୟରେ ଜାଣି ରଖିବା, ଏଇ ତିନିଟା ଭଲସେ ମନେ ରଖିବା। ଏଟା ହେଉଛି ନାଟୋଟା ଗୋଟେ କ'ଣ ପିଲାମାନେ? ଗୋଟେ ମିଲିଟାରୀ ଆଲାଏନ୍ସ। ଏହାର ହେଡ଼କ୍ୱାର୍ଟର କେଉଁଠି? ବ୍ରୁସେଲ୍ସ, ବେଲଜିୟମରେ। ଆଉ ଏଟା ଫର୍ମ କେବେ ହେଇଥିଲା? 4th April 1949ରେ। ତ।
ୟାର ଅଫିସିଆଲ ଲାଙ୍ଗୁଏଜ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ନେକ୍ସଟ ଯିବା। Marrakesh Agreement signed on 15th April 1994 gave birth to? Marrakesh Agreement sign କରାଯାଇଥିଲା ଯେଉଁ 15 ଏପ୍ରିଲ 1994ରେ, କାହାର ଜନ୍ମ ପାଇଁ? WTO, GATT, SAARC, BRICS. ତ ଏଇଟା WTOକୁ ମାନେ ଫର୍ମ କରିବା ପାଇଁ ଏଗ୍ରିମେଣ୍ଟଟା ସାଇନ୍ କରାଯାଇଥିଲା। ତା ଏଗ୍ରିମେଣ୍ଟ ନାଁ କ'ଣ ପିଲାମାନେ? ମାରାକେଶ। ଆଉ କେବେ ସାଇନ୍ କରାଯାଇଥିଲା? 15th April 1994। ତ ଅପସନ୍ ଏ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଆମେ ରିସେଣ୍ଟଲି ଡିସ୍କସନ୍ କଲେ। ନେକ୍ସଟ ଯିବା। When was Reserve Bank of India nationalised? ବହୁତ ବଢ଼ିଆ କ୍ୱେଶ୍ଚନଟା, ବହୁତ ବାର ଆସିଥିବା କ୍ୱେଶ୍ଚନ୍ ମଧ୍ୟ। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି RBI, କେବେ ନ୍ୟାସନାଲାଇଜଡ୍ ହେଇଥିଲା? ଜାନୁଆରୀ 1950, ଅଗଷ୍ଟ 1947, ଜାନୁଆରୀ 1949, ଏପ୍ରିଲ 1935। ତ କେବେ ଏଇଟା ନ୍ୟାସନାଲାଇଜ୍ ହେଇଥିଲା ପିଲାମାନେ? ଜାନୁଆରୀ 1949। ଜାନୁଆରୀ 1949ରେ ଆପଣମାନଙ୍କର RBIଟା ନ୍ୟାସନାଲାଇଜ୍ ହେଇଥିଲା ଇଣ୍ଡିଆରେ। ନେକ୍ସଟ ଯିବା। Skill India program aims to train over 40 crore people in different skills by? Skill India ପ୍ରୋଗ୍ରାମଟା କେତେ ବର୍ଷ ପାଇଁ ପ୍ଲାନ୍ କରାହେଇଛି 40 କ୍ରୋର୍ ପିପୁଲଙ୍କୁ ଡିଫରେଣ୍ଟ ସ୍କିଲ୍ରେ ଏବୁଲ୍ କରିବା ପାଇଁ ବା ଟ୍ରେନ୍ କରିବା ପାଇଁ? 2020, 2025, 30, 2022। 2022 ଯାଏଁ ଆପଣମାନଙ୍କର କ'ଣ କରାହେଇଥିଲା ନା ଏମ୍ ମାନେ ପ୍ଲାନ୍ କରାଯାଇଥିଲା ସେ 2022 ପର୍ଯ୍ୟନ୍ତ ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମଟା ଟ୍ରେନ୍ କରିସାରିଥିବ 40 କ୍ରୋର୍ ପିପୁଲଙ୍କୁ ଡିଫରେଣ୍ଟ ସ୍କିଲ୍ସରେ ହେଲା। ନେକ୍ସଟ ଯିବା। On which date Make in India program was launched by the Prime Minister Shri Narendra Modi? Narendra ମୋଦିଙ୍କ ଦ୍ୱାରା ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ ଯେଉଁ ଲଞ୍ଚ କରାହେଇଥିଲା, ସେଟା କେବେ ଲଞ୍ଚ କରାହେଇଥିଲା? 25th September 2014, 15th August 1947, 1st January 2015, 26 January 2015। ତ ସେଇଟା କେବେ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ କେବେ ଲଞ୍ଚ କରାଯାଇଥିଲା ପିଲାମାନେ? ଦେଖିପାରୁଥିବେ ସ୍କିମ୍ ଗୁଡ଼ାକ, ଆପଣମାନଙ୍କର ସ୍କିମ୍ ଆଉ ପ୍ରୋଗ୍ରାମ କେତେ ସାରା ପଚାରୁଛି ଏକ୍ଜାମରେ, ତ ନିହାତି ଭାବରେ ସେଗୁଡ଼ା ପ୍ରିପାରେସନ୍ କରୁଥିବେ। ତ ଏଇଠି ଆନ୍ସର୍ ହେଉଛି ଆପଣମାନଙ୍କର 26 January 2015। Option D ହେଉଛି ରାଇଟ୍ ଆନ୍ସର୍ ଆପଣମାନଙ୍କର, 26 January 2015। Next ଦେଖିବା। Which of the following has been empowered to inspect the books of accounts of financial intermediaries in India? ୟା ମାନେ ତଳେ ଯେଉଁ ଦିଆହେଇଛି, କିଏ ଇନ୍ସପେକ୍ଟ କରନ୍ତି ଯେଉଁ ଆକାଉଣ୍ଟସ୍ ବୁକ୍ ଗୁଡ଼ାକୁ ଫାଇନାନ୍ସିଆଲ ଇଣ୍ଟରମିଡ଼ିଏଟ୍ସ ଇଣ୍ଡିଆର, କିଏ ଏମ୍ପାୱାର କରନ୍ତି? BSE, Comptroller and Auditor General of India, SEBI, Minister of Finance, Government of India. ତ ଏଇଟା ସେବି ହିଁ ଆପଣମାନଙ୍କର କ'ଣ କରେ ନା ଏମ୍ପାୱାର୍ଡ କରେ। ନେକ୍ସଟ ଯିବା। A controlling ownership in a business enterprise in one country by an entity in another country is called foreign portfolio investment, external capital, foreign direct investment, none of the above. ତ ଦେଖିପାରୁଥିବେ ଆପଣମାନଙ୍କର ଜିକେ ସେକ୍ସନଟା କେତେ ଆପଣମାନଙ୍କର ପଚାରୁଛି ଟିକେ କ୍ରିଟିକାଲ କରିକି, ତ ସେଇ ଲେବୁଲରେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଯଦି ଜିକେରେ ଆପଣମାନେ ମାର୍କ ଉଠେଇବାକୁ ଚାହୁଁଛନ୍ତି। ତା ଛଡ଼ା ଆପଣମାନଙ୍କୁ ମୁଁ କହିସାରିଲିଣି ଯେ ଆପଣମାନେ କରେଣ୍ଟ ଆଫେୟାର୍ସରେ ଯଦି ଲାଷ୍ଟ ୱାନ୍ ଇୟର୍ର କରେଣ୍ଟ ଆଫେୟାର୍ସ ଆପଣମାନେ ପ୍ରିପାରେସନ୍ କରିଦେବେ, ତାହେଲେ ବି ବହୁତ ସାରା ସ୍କୋର କରିପାରିବେ। ତାହେଲେ ଆନ୍ସର୍ କ'ଣ ଏଠି? ଆନ୍ସର୍ କ'ଣ ପିଲାମାନେ? Foreign direct investment. Option C ହେଉଛି right answer, foreign direct investment. Next ଯିବା। Which of the following, ତାହେଲେ ଏଠି କ୍ୱେଶ୍ଚନ୍ ଦେଖନ୍ତୁ, which of the following acts was passed in 1999 by the Parliament of India to consolidate and amend the law relating to foreign exchange?
ତ ଫରେନ୍ ଏକ୍ସଚେଞ୍ଜ ରିଲେଟେଡ୍ ଆପଣମାନଙ୍କର କେଉଁ ଲଟା, ମାନେ କେଉଁ ଆକ୍ଟଟା ପାସ୍ ହେଇଥିଲା 1999 ମସିହାର ପାର୍ଲାମେଣ୍ଟ ଦ୍ୱାରା? Prevention of Money Laundering Act, Foreign Trade Act, Foreign Exchange Regulation Act ନା ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ? ତ ଏଠି ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ଆପଣମାନଙ୍କର, ଫରେନ୍ ଏକ୍ସଚେଞ୍ଜ ରେଗୁଲେସନ୍ ଆକ୍ଟ। ଏଠି ଦେଖିପାରୁଥିବେ ଫରେନ୍ ଏକ୍ସଚେଞ୍ଜ କଥା ଦେଇଛି, ତ ଫରେନ୍ ଏକ୍ସଚେଞ୍ଜ ରେଗୁଲେସନ୍ ଆକ୍ଟ ହେଉଛି ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। The first union budget of India, of independent India, was presented by? ପ୍ରଥମ ୟୁନିୟନ ବଜେଟ୍ ଇଣ୍ଡିଆର କାହା ଦ୍ୱାରା ପ୍ରେଜେଣ୍ଟ କରାଯାଇଥିଲା? ଆର୍ କେ ସନ୍ମୁଖମ ଚେଟ୍ଟି, ମୋରାରଜୀ ଦେଶାଇ, ଜବାହରଲାଲ ନେହେରୁ, ଟି ଟି କୃଷ୍ଣମାଚାରୀ। ତ କାହା ଦ୍ୱାରା ପିଲାମାନେ? ଆର୍ କେ ସନ୍ମୁଖମ ଚେଟ୍ଟିଙ୍କ ଦ୍ୱାରା ଫାଷ୍ଟ ୟୁନିୟନ ବଜେଟ୍ ରିପ୍ରେଜେଣ୍ଟ କରାଯାଇଥିଲା। ହେଲା, ଅପସନ୍ ଏ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଏଟା କରେଣ୍ଟ ଆଫେୟାର୍ସ। ନେକ୍ସଟ ଦେଖ, if Sensex goes up, it means that? ଯଦି ସେନ୍ସେକ୍ସ ଉପରକୁ ଯାଏ ତାହେଲେ କ'ଣ ତା ମାନେ କ'ଣ? Prices of stocks of most of the major companies on the BSE have gone up. Prices of stocks of most of the major companies of the NSE have go up. Prices of stocks of most of the major companies on the BSE and NSE have gone up. None of the above. ତ ସେନ୍ସେକ୍ସଟା ଉପରକୁ ଉଠିଲେ କ'ଣ ହୁଏ, ମାନେ କ'ଣ ତା ମାନେ କ'ଣ ନା prices of stocks of most of the major companies on the BSE have gone up. ଏଠି ହେଉଛି ଅପସନ୍ ଏଟା ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Who is known as India's waterman? ଇଣ୍ଡିଆର ୱାଟରମ୍ୟାନ୍ ହିସାବରେ କାହାକୁ ଜଣାଯାଏ? ମେଧା ପାଟକର, ବାବା ଆମତେ, ରମେଶ ଫତିମା, ରାଜେନ୍ଦ୍ର ସିଂ। ତ ଆନ୍ସର୍ ହେଉଛି କ'ଣ ନା ରାଜେନ୍ଦ୍ର ସିଂ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଯାହାକୁ କି ଇଣ୍ଡିଆର ୱାଟରମ୍ୟାନ୍ ହିସାବରେ ଜଣାଯାଏ। ନେକ୍ସଟ, who is the, ଏଟା କରେଣ୍ଟ ଆଫେୟାର୍ସ 2015 କ୍ୱେଶ୍ଚନ୍, ଏଟା ଜାଣିପାରୁଥିବେ। ନେକ୍ସଟ ଯିବା। The National Bravery Awards given to children between the ages of? National Bravery Award କେତେ ବର୍ଷର ପିଲାଙ୍କୁ ଦିଆଯାଏ? 6 ଟୁ 18, 5 ଟୁ 18, 6 ଟୁ 20, 5 ଟୁ 21। ତ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ପିଲାମାନେ? 5 ଟୁ 18। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 5 ଟୁ 18 ବର୍ଷର ପିଲାମାନଙ୍କୁ ଆପଣମାନଙ୍କର ନ୍ୟାସନାଲ୍ ବ୍ରେଭେରୀ ଆୱାର୍ଡ଼ ଦିଆଯାଏ। ନେକ୍ସଟ ଯିବା। The Monopolistic and Restrictive Trade Practices Act 1969 was enacted. Monopolistic and Restrictive Trade Practices Actଟା କ'ଣ ପାଇଁ ଏନାକ୍ଟ କରାଯାଇଥିଲା? To prevent concentration of economic power in the hands of few, to encourage heavy investment, ନା ଟୁ ଗ୍ରାଜୁଆଲି ଡିକଣ୍ଟ୍ରୋଲ ମନୋପଲିଜ, ନା ଟୁ ଏନକରେଜ କମ୍ପିଟିସନ୍? ତ ଆନ୍ସର୍ କ'ଣ ପିଲାମାନେ ଆପଣମାନଙ୍କର? To prevent concentration of economic power in the hands of few. Option A ହେଉଛି ରାଇଟ୍ ଆନ୍ସର୍ ପିଲାମାନେ ଆପଣମାନଙ୍କର। Monopolistic and Restrictive Trade Practices ଆକ୍ଟଟା 1969ରେ ଯେଉଁଟା ହେଇଥିଲା, ସେଟା ଏନାକ୍ଟ କରାଯାଇଥିଲା to prevent concentration of economic power in the hands of few. Option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Central excise duty is? Central excise ଡ୍ୟୁଟିଟା କ'ଣ? Direct tax, a tax of manufacture of goods, a tax of capital goods, a tax on import of goods. ତ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟିଟା କ'ଣ ପିଲାମାନେ? A tax on manufacture of goods. Option B ହେଉଛି right answer, a tax on manufacture of goods.
ତାପରେ ଦେଇଛି service tax was introduced in India in. Service ଟ୍ୟାକ୍ସଟା ଆପଣମାନଙ୍କର କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? 1904, 91, 92, 93। ସର୍ଭିସ୍ ଟ୍ୟାକ୍ସଟା ଆପଣମାନଙ୍କର କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ନା 1994ରେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 1994ରେ ଆପଣମାନଙ୍କର ସର୍ଭିସ୍ ଟ୍ୟାକ୍ସଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। Next, decrease in a currency's value. ତ କ'ଣ ଅପସନ୍ ଦେଖ, ଡିଭାଲୁଏସନ୍, ଡିଫ୍ଲେସନ୍, ଆପ୍ରିସିଏସନ୍, ଡିପ୍ରେସିଏସନ୍। ଏଇଟା ଇକୋନୋମିକ୍ କ୍ୱେଶ୍ଚନ୍, ଆପଣମାନେ ଜାଣିପାରୁଥିବେ। Decrease in a currency's value, ଯଦି ଗୋଟେ କରେନ୍ସିର ଭ୍ୟାଲ୍ୟୁ କମୁଛି relating to other major currency benchmark due to the market forces, market ଫୋର୍ସେସ୍ରୁ ଯଦି ଆପଣମାନଙ୍କର କରେନ୍ସି ଭ୍ୟାଲ୍ୟୁ କମୁଛି, ତାହେଲେ ସେଟାକୁ କ'ଣ କୁହାଯାଉଛି ନା ସେଟାକୁ ଡିଫ୍ଲେସନ୍ କୁହାଯାଉଛି ପିଲାମାନେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଡିଫ୍ଲେସନ୍ କୁହାଯାଉଛି। ହେଲା, ନେକ୍ସଟ ଯିବା। Which of the following is the highest honor given for the achievement in sports? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ହାଇଏଷ୍ଟ ଅନର୍ ରହୁଛି ସ୍ପୋର୍ଟସରେ ଆଚିଭମେଣ୍ଟ କଲେ ମିଳେ? ଦ୍ରୋଣାଚାର୍ଯ୍ୟ award, Dhyan Chand award, Rajiv Gandhi Khel Ratna award, none of the above. ତ ଆନ୍ସର୍ ହେଉଛି କ'ଣ ପିଲାମାନେ ଆପଣମାନଙ୍କର? ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼। ଅପସନ୍ ସି ହେଉଛି right answer, Rajiv Gandhi Khel Ratna award. Next, the Sahitya Akademi Award was first awarded in. Sahitya Akademi Award ପ୍ରଥମେ କେବେ ଆୱାର୍ଡ଼ କରାଯାଇଥିଲା? 1954, 55, 51, 60। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, 54ରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଆପଣମାନଙ୍କର ଫାର୍ଷ୍ଟ ଟାଇମ୍ ଆୱାର୍ଡେଡ଼ କରାଯାଇଥିଲା, 1954। Next, the Man Booker International Prize is awarded for the achievement in. Man Booker International Prize award ଯେଉଁ ଦିଆଯାଏ, ସେଟା କେଉଁ କ୍ଷେତ୍ରରେ ଆଚିଭମେଣ୍ଟ କଲେ? ଟ୍ରାନ୍ସଲେସନ୍, ନୋଭେଲ, ଫିକ୍ସନ୍ ନା ଡ୍ରାମା? ଏଇଟା ହେଉଛି ପିଲାମାନେ ଫିକ୍ସନ୍। ଫିକ୍ସନ୍ରେ ଆପଣମାନଙ୍କର ଆଚିଭମେଣ୍ଟ ମିଳିଲେ, ଆଚିଭମେଣ୍ଟ କଲେ ମେନ୍ ବୁକର ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ମିଳେ। ଅପସନ୍ ସି ହେଉଛି ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Which one of the following is not a new year festival? ୟା ଭିତରୁ ତ ଉଗାଡ଼ି, ଗୁଡ଼ି ପାଡ଼ୱା, କାର୍ତ୍ତିଗାଇ ଆଉ ପୁଥାନ୍ଦୁ, ୟା ଭିତରୁ କେଉଁଟା ଗୋଟେ ନ୍ୟୁ ଇୟର୍ ଫେଷ୍ଟିଭାଲ୍ ନୁହେଁ? ଯେକୌଣସି ଷ୍ଟେଟ୍ରେ ଏଇଟା ଏଇ ଫେଷ୍ଟିଭାଲ୍ ସବୁ ମାନେ ପାଳନ କରାଯାଏ। ତ ୟା ଭିତରୁ କେଉଁଟା ଗୋଟେ ନ୍ୟୁ ଇୟର୍ ଫେଷ୍ଟିଭାଲ୍ ନୁହେଁ ପିଲାମାନେ? କାର୍ତ୍ତିଗାଇ ହେଉଛି ଗୋଟେ ନ୍ୟୁ ଇୟର୍ ଫେଷ୍ଟିଭାଲ୍ ନୁହେଁ। ଅପସନ୍ ସି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍, କାର୍ତ୍ତିଗାଇ। ହେଲା, ନେକ୍ସଟ ଯିବା। What percentage of population of India practice Hinduism according to 2011 census? 2011 census ଅନୁସାରେ ଆପଣମାନଙ୍କର କେଉଁଟା ନା ଯେଉଁ ଆମର ହିନ୍ଦୁଇଜିମ୍ର ପରସେଣ୍ଟେଜ କେତେ ପପୁଲେସନର? 75.0%, 79.0, 79.8%, 80.8%। ତ ଏଇଟା ହେଉଛି ଆପଣମାନଙ୍କର 79.8%। ଅପସନ୍ ସି ହେଉଛି right answer, 79.8%। Next ଯିବା। Buddha preached his first sermon at. Buddha ତାଙ୍କର ପ୍ରଥମ ସରମନ୍ କେଉଁଠି ନେଇଥିଲେ? ଲୁମ୍ବିନୀ, ସାରନାଥ, ସାଞ୍ଚି, ଗୟା। ସାରନାଥରେ। ସମସ୍ତେ ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଜାଣିଥିବ, ସାରନାଥରେ ହିଁ ଫାଷ୍ଟ ସରମନ୍ ନେଇଥିଲେ ବୁଦ୍ଧ। Next, the first Odia magazine published in 1861 was? Utkal Bharat, Utkal Deepika, Buddhadayini, Utkal Prasanga. ତ 1861 ମସିହାରେ ଯେଉଁ ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ପବ୍ଲିଶ ହେଇଥିଲା, ତାର ନାଁ କ'ଣ ଥିଲା ପିଲାମାନେ? ଉତ୍କଳ ଦୀପିକା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଉତ୍କଳ ଦୀପିକା।
ତ ଆମେ ଆଜି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କ ସହିତ ଡିସ୍କସନ୍ କଲେ, ତା ଭିତରୁ ଯଦି ଆପଣମାନେ କିଛି ଡାଉଟ୍, ମାନେ ପ୍ରୋବ୍ଲେମ୍ ହେଲା ବୁଝିବାରେ କି ଆପଣମାନେ କ୍ୱେଶ୍ଚନ୍ ଜାଣିପାରିଲେନି କେଉଁଠୁ ଆସିଛି କ'ଣ ନାହିଁ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ 40ରୁ ଆମେ ନିହାତି 30ଟା କ୍ୱେଶ୍ଚନ୍ କରିଛନ୍ତି, ତ 30ଟା କ୍ୱେଶ୍ଚନ୍ରୁ ଆପଣମାନେ କେତେ କ'ଣ ସ୍କୋର୍ କଲେ ଆଉ କେଉଁଭଳି ଭାବରେ ଆପଣମାନଙ୍କର ପ୍ରିପାରେସନ୍ ଚାଲିଛି ନିଜେ ବି ଜାଣିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏତେ ମାତ୍ରାରେ ଆପଣମାନଙ୍କର ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଯେମିତି କୁହାଯାଉଛି, ଏଏସ୍ଓର ମକ୍ ଟେଷ୍ଟ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ଆପଣମାନେ ମାତ୍ର 25 ଟଙ୍କାରେ ହିଁ ପାଇପାରିବେ। ପୁରା ଫୁଲ୍ ଏଏସ୍ଓ ମାନେ ଏକ୍ଜାମକୁ ଆଖି ଆଗରେ ରଖିକି ମକ୍ ଟେଷ୍ଟଟା ଆପଣମାନଙ୍କର ପ୍ରିପାରେସନ୍ କରାହେଇଛି। ମିନିମମ୍ ଚାରିଟା ସେଟ୍ କିଣନ୍ତୁ ଆଉ ଆପଣମାନଙ୍କର ପ୍ରାକ୍ଟିସକୁ ଆହୁରି ଏନହାନ୍ସ କରନ୍ତୁ। ଜାଣନ୍ତୁ ଯେ ଆପଣମାନଙ୍କର ବର୍ତ୍ତମାନ ଷ୍ଟେଜ୍ କେଉଁଠି ରହିଛି ଆଉ କେଉଁ କେଉଁ ଜାଗାରେ ଆପଣମାନଙ୍କର ଟିକେ ପ୍ରିପାରେସନ୍ ଅଧିକା ଦରକାର। ତ ପ୍ରତ୍ୟେକ ଦିନ ଯେଉଁ କ୍ଲାସ୍ ହେଉଛି, ନିଶ୍ଚିତ ଭାବରେ ଦେଖନ୍ତୁ ପିଲାମାନେ। ନିହାତି ଭାବରେ ଆପଣମାନେ ଏକ୍ଜାମରେ ଭଲ ସ୍କୋର୍ କରିବେ, ଯଦି ଆପଣମାନେ ସେଇଭଳି ଭଲସେ ଏଫର୍ଟ ଦେଉଥିବେ। Thank you. ଆମ ଚ୍ୟାନେଲକୁ ସପୋର୍ଟ କରୁଥିବାରୁ, ଆପଣମାନଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। Thank you for watching.